ପୁଷ୍ପାରାଣୀ ପାତ୍ର, ଚରମ୍ପା ଆମ ଘର। ଏଥର ଭଲ ହେଇଛି କାଳୀପୂଜାଟା। ଭଲ ଭଲ କାମ କରିଛନ୍ତି, ଭଲ ହେଇଛି, ଭଲ ଲାଗୁଛି ଆସିବା। ଏଇଥର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଯେଉଁ ମାନେ ନିର୍ମିତ ହେଇଛି, ସେଇଟା ଟିକେ ଭଲ ଲାଗୁଛି। ଆଉ ମାଆଙ୍କର ମେଢ଼ ଭଲ ଲାଗୁଛି।
ସୁବ୍ରତ ଦାସ, ମୁଁ ସୁସା ଭାବେ ପରିଚିତ। ଡଗରାସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ଐତିହାସିକ କାଳୀପୂଜା ଭଦ୍ରକ ଜିଲ୍ଲାରେ ପାଳିତ ହୁଏ। ଆମେ ଡଗରାସାହି ମେଢ଼ରେ ଅଛୁ। ଆମର 13 ବର୍ଷ ପୁରିଛି ଏ ମେଢ଼। ଆମ ମେଢ଼ ଗୋଟେ ନିଆରା, କାହିଁକି ନା ଏଠି ଗୋଟେ ଦେବାଳୟ ସ୍ଥାନ ଅଛି, ଏଠି ବିଦ୍ୟାଳୟ ଅଛି, ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ସ୍କୁଲଟେ ଅଛି, RI office ଅଛି, ଏପଟେ କାଳୀ ମଣ୍ଡପ, ଦୁର୍ଗା ମଣ୍ଡପ ଅଛି। ଏଠି ହିନ୍ଦୁ ମୁସଲିମ ଭାଇଚାରାର ସହର। ସେମିତି ଆମେ ତାଙ୍କ ପର୍ବରେ ଆମେ ସମସ୍ତେ ଉପସ୍ଥିତ ରହୁ, ସବୁ କାମ କରୁ। ଆମ ପର୍ବରେ ଆମର ଭାଇମାନେ ଅଛନ୍ତି, ମୁସଲମାନ ଭାଇମାନେ, ଆମେ ଭାଇଚାରାର ସହର। ଏ ମେଢ଼ ଆପଣ ଦେଖିବେ, ଏଠି ଗୋଟେ ଯାତ୍ରୀ ବିଶ୍ରାମାଗାର ଅଛି। ଯେଉଁମାନେ କି ବାହାରୁ ଆସନ୍ତି ଯାତ୍ରୀ କାଳୀଙ୍କ ପାଇଁ, ଯାତ୍ରା ଯେଉଁମାନେ ଏନଗେଜ୍ ହେଇଗଲେ, ଯାତ୍ରାରୁ ରହିଗଲେ, ଭୋରୁ ଭୋରୁ ନିଜ ନିଜ ଗାଡ଼ି ଧରିକି ନିଜ ଘରକୁ ଯାଆନ୍ତି। ଆଉ କିଛି ଯାତ୍ରୀ ଯାଇପାରନ୍ତି ନାହିଁ। ତେଣୁ କରିକି ଏଠି ଆମର ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଏଠି ବିଶ୍ରାମାଗାର ଅଛି। ଏ ମେଢ଼ ବହୁତ ଭଲ ଭାବେ ଏବଂ ଶାନ୍ତି ଶୃଙ୍ଖଳାରେ ହୁଏ। ପୂଜା 7 ଦିନ ରାତି ରହିବ। ମୁଖ୍ୟ ଆକର୍ଷଣ ଅଛି ସେଲ୍ଫି ପଏଣ୍ଟ, ଯେଉଁଠି ଆଜିକାଲି ଯେଉଁ ପିଲାମାନଙ୍କର ଛାତ୍ରଛାତ୍ରୀ ଏବଂ ପିଲାମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ଅଛି। ଆଉ ଗୋଟେ ବିଷୟ ଅଛି ଯେ କି ବାହାନଗାର ଯେଉଁ ଟ୍ରେନ୍ ଦୁର୍ଘଟଣା ଥିଲା, ସେଟାକୁ ଆମେ ଦୁଃଖର ବିଷୟ, କିନ୍ତୁ ସେଟା ବି ଦେଖିବା ପାଇଁ ଗୋଟେ ଟ୍ରେନ୍ ଦୁର୍ଘଟଣା ଗୋଟେ ବାରବାଳି ମୂର୍ତ୍ତିରେ କରାହେଇଛି।
ଅର୍ଚ୍ଚନା ଦାସ।
କୋଉଠି ଆସିଥିଲେ?
ଚାନ୍ଦବାଲିରୁ। ଠାକୁରଙ୍କୁ ମାଆଙ୍କୁ ଦେଖା କରିବା ପାଇଁ ଆସିଲୁ, ଦେଖିଲୁ, ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଯାହା ଏତେ ଦିନ ପରେ କାଳୀ ମେଢ଼ ଦେଖିବା ପାଇଁ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ସେଠି ଯେଉଁ ଆମର ବାହାନଗାର ଦୁର୍ଘଟଣା ସେଟା ଆସନ୍ତି, ସେଟା ବି ଦେଖିଲୁ। ଆଉ ବହୁତ ବି କଟା ହେଇଛି ସବୁ ଇଏ ଦେଖିଲୁ। ସବୁ ଦେଖି ସାରିଲୁଣି ତ ବହୁତ ଖୁସି ଲାଗିଲା। ଆଉ ଦେଖି ପଳେଇବୁ ଏବେ ଆଉ।